ସ୍ୱାଗତ ପିଲାମାନେ, ମାତୃଭାଷା କ୍ଲାସକୁ ସ୍ୱାଗତ ଜଣାଇ ଆଜି ମୁଁ ଆରମ୍ଭ କରୁଛି ଆଜିର କ୍ଲାସ୍। ଆଜି ଆମେ ମଣିଷ ଭାଇର ଅବଶିଷ୍ଟାଂଶକୁ ପଢ଼ିବା। ପ୍ରଶ୍ନ ଉତ୍ତର ତ ସରିଯାଇଥିଲା, ଆଉ ଅଳ୍ପ କିଛି ପ୍ରଶ୍ନ ଉତ୍ତର ବାକି ରହିଥିଲା। ସେ ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିବା। କିନ୍ତୁ ଆଲୋଚନା କରିବା ପୂର୍ବରୁ ମୁଁ କିଛି ପୂର୍ବ ପାଠ ମନେ ପକାଇ ଦିଏ। କେତେ ମନେ ରଖିଛ ପୂର୍ବ ପାଠକୁ ଦେଖ ପିଲାମାନେ। ପ୍ରଥମ ପ୍ରଶ୍ନ, ମଣିଷ ଭାଇ କବିତାର କବି କିଏ? ଠିକ୍ ଉତ୍ତର, ମଣିଷ ଭାଇ କବିତାର କବି ହେଉଛନ୍ତି ନାରୀ କବି କୁନ୍ତଳାକୁମାରୀ ସାବତ। 2 ନମ୍ବର ପ୍ରଶ୍ନ, କୁନ୍ତଳାକୁମାରୀ ସାବତକୁ କେଉଁ ଅନୁଷ୍ଠାନ ଉତ୍କଳ ଭାରତୀ ଉପାଧି ପ୍ରଦାନ କରିଥିଲା? ତାର ଉତ୍ତର ହେବ ପୁରୀର ମହିଳା ବନ୍ଧୁ ଅନୁଷ୍ଠାନ। 3 ନମ୍ବର ପ୍ରଶ୍ନ, ମଣିଷ ଭାଇ କବିତାଟି କବିଙ୍କର କେଉଁ ପୁସ୍ତକରୁ ସଂଗୃହୀତ? ତା ମଧ୍ୟ ହଁ, ଠିକ୍ ଉତ୍ତର ସ୍ଫୁଲିଙ୍ଗ। 4 ନମ୍ବର ପ୍ରଶ୍ନ, କବି ସମଗ୍ର ମାନବ ସମାଜକୁ କ'ଣ ବୋଲି ସମ୍ବୋଧନ କରିଛନ୍ତି? ତାର ଉତ୍ତର ହେଉଛି ମଣିଷ ଭାଇ। 5 ନମ୍ବର ପ୍ରଶ୍ନ, ବିଶାଳ ଜଗତର ସୃଷ୍ଟି କ'ଣ ପାଇଁ ନୁହେଁ? ତାର ଉତ୍ତର ହେଉଛି ମୃତ୍ୟୁ ପାଇଁ ନୁହେଁ। 6 ନମ୍ବର ପ୍ରଶ୍ନ, କେଉଁଠି ସୁଖରେ ଶ୍ରୀପାଦ ଥାପିବାକୁ କବି କହିଛନ୍ତି? ଉତ୍ତର ହେଲା ନତଶିରରେ। କେଉଁ କାର୍ଯ୍ୟ କଲେ ଆପଣାକୁ ଆପେ ବଧିବା ସହିତ ସମାନ ହେବ? ଦୁର୍ବଳର ନତଶିର ପାଦ ରଖିଲେ। ଦୁର୍ବଳର ନତ ଶିରରେ ପାଦ ରଖିଲେ। ପରବର୍ତ୍ତୀ ପ୍ରଶ୍ନ, ନିକେତନ ଶବ୍ଦର ଅର୍ଥ କ'ଣ? ନିକେତନ ଶବ୍ଦର ଅର୍ଥ ଗୃହ। ଆଚ୍ଛା ପିଲାମାନେ, ନିକେତନ ଶବ୍ଦରୁ ଆମେ ଯଦି ନି ଉପସର୍ଗ କାଟିଦେବା ତାହେଲେ କ'ଣ ହେବ? କେତନ। କେତନ ଶବ୍ଦର ଅର୍ଥ କ'ଣ କହିଲ? ପତାକା, ଧ୍ୱଜା, ବୈରଖ। ପରବର୍ତ୍ତୀ ପ୍ରଶ୍ନ, କବି ଏହି ପୃଥିବୀକୁ କାହାର ଭୁବନ ବୋଲି କହିଛନ୍ତି? କର୍ମର ଶୁଭ ନିକେତନ ବା କର୍ମର ଶୁଭ ଗୃହ ବୋଲି କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଯୁଗାନ୍ତ ମୃତ୍ୟୁ ରାଜ୍ୟକୁ ଛିଣ୍ଡାଇଲେ କାହାକୁ ଧରିବାକୁ ହେବ? ଜୀବନ ସୂତ୍ରକୁ। ଏ ଥିଲା ଆମର ପୂର୍ବ ପରୀକ୍ଷଣ, କେତେ ମନେ ରଖିଛ ସେଥିପାଇଁ ପ୍ରଶ୍ନ। ତାପରେ ଯେଉଁ 20 ନମ୍ବର ଠାରୁ ଅବଶିଷ୍ଟ ପ୍ରଶ୍ନର ଉତ୍ତର ଆମେ ଆଲୋଚନା କରିବା। ତାହେଲେ ଚାଲ ଆଲୋଚନା କରିବା 20ରୁ ଅବଶିଷ୍ଟ ପ୍ରଶ୍ନ ଉତ୍ତର।
20 ନମ୍ବର ପ୍ରଶ୍ନ, କେଉଁ ଧରଣର ପିପାସା ମେଣ୍ଟେ ନାହିଁ? ଦେଖ, ଦୁର୍ବଳକୁ ପଦ ଦଳିତ କରି ନିର୍ଦ୍ଦୟ ଭାବରେ ତା ପ୍ରତି ଅତ୍ୟାଚାର କରି ତାର ରକ୍ତକ୍ଷୟ କରିବାର ପିପାସା କେବେ ହେଲେ ମେଣ୍ଟେ ନାହିଁ। 21 ନମ୍ବର ପ୍ରଶ୍ନ, ବିଶ୍ୱ କେଉଁମାନଙ୍କ ପାଇଁ ସୁନ୍ଦର ନୁହେଁ? ଯେଉଁମାନେ ନୈରାଶ୍ୟଦଗ୍ଧ ହୋଇ ସଂସାରକୁ ଧ୍ୱଂସାଭିମୁଖୀ ତଥା ଜୀବନକୁ ମୃତ୍ୟୁ ପଥର ଯାତ୍ରୀ ବୋଲି ବିବେଚନା କରନ୍ତି, ସେହିମାନଙ୍କ ପାଇଁ ବିଶ୍ୱ ସୁନ୍ଦର ନୁହେଁ। 22 ନମ୍ବର ପ୍ରଶ୍ନ, ବିଧାତାଙ୍କ ବିଚାରରେ କେଉଁ କାର୍ଯ୍ୟ ଉଚିତ ନୁହେଁ? ବିଶ୍ୱକୁ ବିଳାସ କ୍ଷେତ୍ର ମନେକରି ଦୁର୍ବଳକୁ ପଦଦଳିତ କରି ନିଜକୁ ନିଜେ ବିନାଶ କରିବା ବିଧାତାଙ୍କ ବିଚାର ନୁହେଁ। 23 ନମ୍ବର ପ୍ରଶ୍ନ, କବି କିଭଳି ସଂସାରର ପରିକଳ୍ପନା କରିଛନ୍ତି? କବି ସଂସାରକୁ କର୍ମର ଶୁଭ ଭୁବନ ଭାବେ ପରିକଳ୍ପନା କରିଛନ୍ତି। 24 ନମ୍ବର ପ୍ରଶ୍ନ, ମଣିଷ କେତେବେଳେ ବୀରତ୍ୱର ଟୀକା ଲାଭ କରିପାରିବ? ମଣିଷ ଯେତେବେଳେ ନିଜର ଲଜ୍ଜା, ଭୟ, ଅପମାନ ଓ ଅହମିକାକୁ ତ୍ୟାଗ କରି ପଶୁତ୍ୱ ଦେବତ୍ୱ ପରୀକ୍ଷାରେ ବିଜୟୀ ହୁଏ, ସେତେବେଳେ ହିଁ ମନୁଷ୍ୟ ବୀରତ୍ୱର ଟୀକା ଲାଭ କରିପାରିବ। 25 ନମ୍ବର ପ୍ରଶ୍ନ, କବି ଏହି ପୃଥିବୀକୁ କାହାର ଭୁବନ ବୋଲି ଦର୍ଶାଇଛନ୍ତି? କବି ଏହି ପୃଥିବୀକୁ କର୍ମର ଶୁଭ ଭୁବନ ବୋଲି ଦର୍ଶାଇଛନ୍ତି। 26 ନମ୍ବର ପ୍ରଶ୍ନ, ମଣିଷର କେଉଁ ପ୍ରବୃତ୍ତି ଗୁଡ଼ିକୁ ତ୍ୟାଗ କରିବା ପାଇଁ କବି ଆହ୍ୱାନ ଦେଇଛନ୍ତି? କବି ମଣିଷକୁ ଲଜ୍ଜା, ଭୟ, ଅପମାନ ଓ ଅହମିକା ପ୍ରଭୃତି କୁପ୍ରବୃତ୍ତି ଗୁଡ଼ିକୁ ତ୍ୟାଗ କରିବା ପାଇଁ ଆହ୍ୱାନ ଦେଇଛନ୍ତି। 27 ନମ୍ବର ପ୍ରଶ୍ନ, ଭଗବାନଙ୍କୁ କେତେବେଳେ ଋଣୀ କରାଯାଇପାରିବ? ଯେତେବେଳେ ବିଶ୍ୱ ଜୀବନର କଲ୍ୟାଣ ନିମନ୍ତେ ମାନବ ଆତ୍ମୋତ୍ସର୍ଗ କରିଥାଏ, ସେତେବେଳେ ହିଁ ସେ ଭଗବାନଙ୍କୁ ଋଣୀ କରିପାରିଥାଏ ବା ସେତେବେଳେ ହିଁ ମାନବ ଦ୍ୱାରା ଭଗବାନଙ୍କୁ ଋଣୀ କରାଯାଇପାରିବ। 28 ନମ୍ବର ପ୍ରଶ୍ନ, ମଣିଷ ଭାଇକୁ କବି ଅରିନ୍ଦମ ବୋଲି କାହିଁକି ସମ୍ବୋଧନ କରିଛନ୍ତି? ମଣିଷ ଭାଇକୁ କବି ଅରିନ୍ଦମ ବୋଲି ସମ୍ବୋଧନ କରିଛନ୍ତି କାରଣ ମାନବ ହିଁ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଏହି ଷଡ଼ରିପୁଙ୍କୁ ଜୟ କରିପାରେ ବୋଲି କବି ତାଙ୍କୁ ଅରିନ୍ଦମ ବୋଲି କହିଛନ୍ତି। 29 ନମ୍ବର ପ୍ରଶ୍ନ, ମଣିଷ କେତେବେଳେ ଦେବତା ରୂପେ ପୂଜିତ ହୋଇପାରିବ? ଯେତେବେଳେ ମଣିଷ ନିଜର କାମ, କ୍ରୋଧ ଆଦି ଷଡ଼ରିପୁକୁ ଜୟ କରି ବିଶ୍ୱ ଜୀବନର କଲ୍ୟାଣ ନିମନ୍ତେ ଆତ୍ମୋତ୍ସର୍ଗ କରିବାକୁ ସମର୍ଥ ହୁଏ, ସେତେବେଳେ ହିଁ ସେ ଦେବତା ରୂପେ ପୂଜିତ ହୋଇପାରିବ। 30 ନମ୍ବର ପ୍ରଶ୍ନ, ମଣିଷ ଦୀନହୀନ ଭାବରେ କେତେବେଳେ ଜୀବନଯାପନ କରିଥାଏ? ମଣିଷ ଯେତେବେଳେ ମାନବିକତାକୁ ଭୁଲି ପଶୁତ୍ୱର ଅଧିକାରୀ ହୋଇଯାଏ, ସେତେବେଳେ ସେ ଯାବତୀୟ ହିଂସାତ୍ମକ କାର୍ଯ୍ୟ କରି ଆପଣାକୁ କଳୁଷ କାଳିମାରେ କଳଙ୍କିତ କରିବା ସହ ସଂସାରରେ ଦୀନହୀନ ଭାବରେ ଜୀବନଯାପନ କରିଥାଏ। 31 ନମ୍ବର ପ୍ରଶ୍ନ, କବି ବରପୁତ୍ର ସମ୍ବୋଧନ କାହାକୁ ଏବଂ କାହିଁକି କରିଛନ୍ତି? କବି ମାନବକୁ ହିଁ ବିଧାତାର ବରପୁତ୍ର ବୋଲି ସମ୍ବୋଧନ କରିଛନ୍ତି, କାରଣ ମାନବ ଦିବ୍ୟ ମାନବୀୟ ଗୁଣାବଳୀରେ ଭୂଷିତ ହୋଇ ଦେବତ୍ୱର ଅଧିକାରୀ ହୋଇଥାଏ। ତେଣୁ କବି ମାନବକୁ ବରପୁତ୍ର ସମ୍ବୋଧନ କରିଛନ୍ତି। 32 ନମ୍ବର ପ୍ରଶ୍ନ, ଜୀବନ କେତେବେଳେ ସୁରୁଖୁରୁରେ ଅତିବାହିତ ହୋଇପାରିବ ବୋଲି କବି କହିଛନ୍ତି? ଯେତେବେଳେ ମନୁଷ୍ୟ ମୃତ୍ୟୁରଜ୍ଜୁକୁ ଛିନ୍ନ କରି ଜୀବନ ସୂତ୍ରକୁ ଧରି ସ୍ୱକର୍ତ୍ତବ୍ୟ ପଥରେ ଆଗେଇ ଚାଲେ, ସେତେବେଳେ ଜୀବନ ସୁରୁଖୁରୁରେ ଅତିବାହିତ ହୋଇପାରିବ ବୋଲି କବି କହିଛନ୍ତି। ପିଲାମାନେ, ଏ ତ ଥିଲା ସଂକ୍ଷିପ୍ତ ପ୍ରଶ୍ନର ଉତ୍ତର, ବହିର ଅଭ୍ୟାସ ପ୍ରଶ୍ନ ଉତ୍ତର। ଏବେ ମୁଁ ତୁମ ପାଇଁ କିଛି ଗୃହ କାର୍ଯ୍ୟ ଦେବି। ତାହେଲେ ଦେଖିବା, 1 ନମ୍ବର ଦେଖ, କାହାର ମରଣ ନାହିଁ ବୋଲି କବି କହିଛନ୍ତି? 2 ନମ୍ବର ପ୍ରଶ୍ନ, ଏ ସୁନ୍ଦର ସଂସାର କ'ଣ ନୁହେଁ ବୋଲି କବି କହିଛନ୍ତି? 3 ନମ୍ବର ପ୍ରଶ୍ନ, କାହାକୁ ଷଡ଼ରିପୁ କୁହାଯାଏ? 4 ନମ୍ବର ପ୍ରଶ୍ନ, ନୈରାଶ୍ୟକୁ କବି କାହା ସହିତ ତୁଳନା କରିଛନ୍ତି? 5 ନମ୍ବର ପ୍ରଶ୍ନ, ଚରାଚର କହିଲେ କାହାକୁ ବୁଝାଏ? 6 ନମ୍ବର ପ୍ରଶ୍ନ, ମଣିଷର ଭାଗ୍ୟ କେଉଁଥିରେ ବନ୍ଧା ନୁହେଁ? 7 ନମ୍ବର ପ୍ରଶ୍ନ, ଭବରାଣ କହିଲେ କ'ଣ ବୁଝ? 8 ନମ୍ବର ପ୍ରଶ୍ନ, ଅରିନ୍ଦମ କାହାକୁ କୁହାଯାଏ? 9 ନମ୍ବର ପ୍ରଶ୍ନ, ଏ ବିଶାଳ ଜଗତି କାହାର ଧାତ୍ରୀ ନୁହେଁ? 10 ନମ୍ବର ପ୍ରଶ୍ନ, କବି କେଉଁମାନଙ୍କୁ ଅମୃତର ସନ୍ତାନ ବୋଲି କହିଛନ୍ତି? ଏ ତ ଥିଲା ତୁମ ପାଇଁ ଗୃହକାର୍ଯ୍ୟ। ଏଇ ପ୍ରଶ୍ନର ଉତ୍ତର ଗୁଡ଼ିକ ଖାତାରେ ସୁନ୍ଦର ଭାବରେ ଲେଖିବ ଏବଂ ଯେଉଁମାନେ ଉତ୍ତର ଦେବାକୁ ଚାହୁଁଛ, କମେଣ୍ଟ ବକ୍ସରେ ତାର ଉତ୍ତର ନିଶ୍ଚୟ ଦେଇପାରିବ। ପ୍ରଥମେ ଉତ୍ତର ଦେଉଥିବା ଶିଶୁମାନଙ୍କର ନାମ ପରବର୍ତ୍ତୀ ଅଧ୍ୟାୟରେ ଘୋଷଣା କରାଯିବ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି।
ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛି।